ଆଇନ ସୁରକ୍ଷା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲାର ଚିଲିକା କୋର୍ଟ ବାର ଆସୋସିଏସନ ତରଫରୁ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଉପଲକ୍ଷେ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଭା ବଉଳବନ୍ଧ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜେଏମସି କୋର୍ଟର ତାଲୁକ ଆଇନ ସେବା ପ୍ରାଧିକାର ବିକାଶ କୁମାର ଗୋଏଲ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ବାଣପୁର ବାର ଆସୋସିଏସନର ପ୍ରେସିଡେଣ୍ଟ ପ୍ରଭାତ ପାଟଯୋଶୀ, ପ୍ରତ୍ୟୁଷ କୁମାର ଦାସ, ପୂର୍ବତନ ସରପଞ୍ଚ ତଥା ଚିଲିକା ବାର ଆସୋସିଏସନର ସେକ୍ରେଟାରୀ ଦେବାଶିଷ ରଥ, ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନାରୀଙ୍କୁ କିଭଳି ସମ୍ମାନ ମିଳିବ, ନାରୀ ସୁରକ୍ଷା ପାଇଁ ପ୍ରତ୍ୟେକ କାମରେ ଉନ୍ନତି ଦିଗରେ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ହୋଇପାରିବ, ସେ ଦିଗରେ ନଜର ରଖି ମହିଳା ସଂଗଠନ, ଅଙ୍ଗନବାଡି କର୍ମୀ, ନାରୀ ସଶକ୍ତିକରଣ ସଂଗଠନ ଓ ଚିଲିକା ବାର ଆସୋସିଏସନର ସମସ୍ତ ମେମ୍ବରଙ୍କ ସହିତ ବହୁତ ମହିଳାମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ।
କମିଟି ଚିଲିକାର ଆଜି ପ୍ରଥମ ସଚେତନ ଶିବିର ହିସାବରେ ବାଉଡ଼ବନ୍ଧ ପଞ୍ଚାୟତରେ ହେଇଛି। ତ ଟପିକ୍ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସେଥିରେ ଆମର ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ଜିନିଷ ଉପରେ, ଟପିକ୍ ଉପରେ କହିଲେ ସମସ୍ତଙ୍କ ସଚେତନା ପାଇଁ। ସେଇ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଧନ୍ୟବାଦ ଜଣାଇଛୁ। ପ୍ଲସ୍ ମହିଳାମାନେ ସମସ୍ତେ ଖୁବ୍ ଉପରେ ମାନେ ଏନକରେଜମେଣ୍ଟ ପାଇକି ସମସ୍ତେ ଆସିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଆଉ ଆମର ଏଇ ପ୍ରୋଗ୍ରାମଟା ସବୁ ଗାଁରେ ସବୁଆଡ଼େ ଯାଇକି ଆମେ ସମସ୍ତଙ୍କୁ ଏମ୍ପାୱାରମେଣ୍ଟ କରିବା। ତା ପାଇଁ ଆମକୁ ନାଲସା, ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିସ୍, ସବୁ ବିଭାଗରୁ ଆମକୁ ଡାଇରେକ୍ସନ୍ ଦିଆଯାଉଛି। ସେଇ ହିସାବରେ ଆମେ ସମସ୍ତଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଇ ସବୁ ପ୍ରୋଗ୍ରାମଟା କରାଯାଉଛି। ଧନ୍ୟବାଦ। ସବୁ ମା ଭଉଣୀମାନେ, ଆମର ଆଇନଜୀବୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମ ମୁଁ କହିବି, ବଉଳବନ୍ଧ ପଞ୍ଚାୟତକୁ ଆମକୁ ଏତେ କମ୍ ସମୟରେ ଏଇ ପ୍ରୋଗ୍ରାମଟା ମାନେ କରିବା ପାଇଁ ଯେଉଁ ସହଯୋଗ ଦେଇଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଜଣାଇବି ପ୍ରଥମ ମ୍ୟାଡ଼ାମକୁ। ତାପରେ ମେନ୍ ପ୍ରୋଗ୍ରାମ ଥିମ୍ ନାରୀ ସଚେତନ ଦରକାର ଅଛି, ସବୁ ଆମର ମାଗଣାରେ ପାଇପାରିବେ ସେ ଜିନିଷଟା। ଏବେ ନୂଆ ହେଇଛି, ଆସ୍ତେ ଆସ୍ତେ ସବୁ ଆମର ରିକ୍ରୁଟମେଣ୍ଟ ହେଉଛି, ଚାଲିଛି, ସବୁ ହେଇଯିବ। ତ ଆପଣ ସେଇ ଜିନିଷଟା ସମସ୍ତଙ୍କୁ ବୁଝେଇବେ। ଆପଣ ଯାହା ଆପଣଙ୍କ ଆଇନଗତ ଯାହା ଆପଣଙ୍କ ଡାଉଟ୍ ଅଛି, ଯାହା ଆପଣଙ୍କୁ ବୁଝେଇ ଦରକାର ଅଛି, ସବୁ ମାଗଣାରେ କୋର୍ଟ ଆସିକି ଆପଣ ପାଇପାରିବେ। ଆପଣ ଦରକାର ଜାଣିକି ଆପଣ ଭୋଗ କଲେ ହିଁ ଯାହା ଆଇନ ଯେତିକି ଆପଣଙ୍କୁ ସୁବିଧା ଦିଆଯାଇଛି, ସେଟା ଆପଣ ପାଇପାରିବେ। ସେତିକି କହିକି ବକ୍ତବ୍ୟ ସମାପ୍ତ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।